ଏଠୁ ଆଇଛନ୍ତି ମୋ ସାମାନ ଫାମାନ ଉଠେଇକି ନେଇକି ଯିବେ ବୋଲିକା। ମତେ କବାଟ ଏ ସବୁ ବଡିଗାର୍ଡ ବୋଧେ। ମେଟ୍ରୋ ଷ୍ଟେସନଠୁ ଓହ୍ଲଉ ଓହ୍ଲଉ ତମେ ପହଞ୍ଚିଯିବ ଡାଇରେକ୍ଟ ସିଧା କୋଉଠି ନା ରେଲୱେ ଷ୍ଟେସନ, ପୁରା ତାରି ସହିତ ଆଟାଚ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to new vlog. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବିନ୍ଦାସ, ବହୁତ ଇଏ ଅଛି, ବାସ୍ ଟ୍ରାଭେଲିଂରେ ଟାୟାର୍ଡ଼ ହେଇଯାଇଛି। ତ ଚାଲନ୍ତୁ ଆଜିର ଏଇ ବ୍ଲଗ୍କୁ ଷ୍ଟାର୍ଟ କରିଦେବା ଡେରି ନ କରିକି। ତ ଆଜିର ବ୍ଲଗ୍ଟା ହେଉଛି, ମୁଁ ଆଜି ମୁମ୍ବାଇରେ ବର୍ତ୍ତମାନ, ମୁମ୍ବାଇରୁ ଯିବି କେଉଁଠିକି ମୋର ମନେ ପଡ଼ୁନି କେଉଁଠିକି ଯିବି, ମାନେ ଏଠି ହାଇଦ୍ରାବାଦ ହେଲା। ଏବେ ମୁମ୍ବାଇକୁ ଯାଉଛି ଗୋଟେ ଜାଗାକୁ, ତ ସେଠି କାମ ଟିକେ ଅଛି, କାମ ସାରି ଦେଇକି ତ ପୁଣି ହାଇଦ୍ରାବାଦ ଯିବି। ହାଇଦ୍ରାବାଦରୁ ପୁଣି ଭୁବନେଶ୍ୱର। ତ ଆଜି 7:15ରେ ମୋର ଅଛି ବସ୍। ତ କାହିଁକିନା ଟ୍ରେନରେ କିଛି ବି ଗାଡ଼ି ସିଟ୍ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୋତେ ବସ୍ରେ ଟିକେଟ୍ କାଟିବାକୁ ପଡ଼ିଲା। ତାପରେ ମୁଁ ଜାଣିବାରେ ବସ୍ ଜର୍ଣ୍ଣିଟା ବହୁତ ବେଟର୍ ରହିବ, ବେଟର୍। ମୁଁ ଯେତିକି ବି ଟ୍ରାଭେଲ୍ କରିଛି ଟ୍ରେନରେ ବହୁତ, ଏବେ ଯେଉଁ ଆସିଲି ଜଷ୍ଟ ସୁରତରୁ ଯେଉଁଟା ଆସିଲି ସେଇଟା ହିଁ କେବଳ ଟ୍ରେନରେ ଆସିଲି ମୁମ୍ବାଇକି, ନହେଲେ ବାକି ମୋର ସବୁତକ ଜର୍ଣ୍ଣି ବସ୍ରେ ହିଁ ଥିଲା। ବହୁତ ଭଲ ଏକ୍ସପିରିଏନ୍ସ ବି ଗେନ୍ କଲି ବସ୍ ଜର୍ଣ୍ଣିରେ। ତ କାହିଁକିନା ଆପଣ ଜାଣିଥିବେ ଫାର୍ଷ୍ଟ ଟାଇମ୍ ପାଇଁକା ଏତେ ସାରା ଟ୍ରାଭେଲ୍ କରୁଛି, ତ ଏତେ ଆଇଡ଼ିଆ ବି ନାହିଁ, କିନ୍ତୁ better train bus journey train to। ତ ସେଥିପାଇଁକା ବର୍ତ୍ତମାନ ଭାଇଆ। ତ ଆଉ ଗୋଟେ କଥା, 7:15ରେ ଗାଡ଼ି ଅଛି। ତ ଚାଲନ୍ତୁ, ଆଉ କିଛି କହିବାର ନାହିଁ। ତ ରେଡ଼ି ହେଇଛି ଚକାଚକ, ଗାଧେଇ ପାଧେଇକି ଏବେ ଜଷ୍ଟ ରେଡ଼ି ହେଇଗଲି। ଆଉ ମୋ ରୁମ୍ଟା ଦେଖିପାରୁଥିବେ ଏମିତି ରହୁଛି। ତ କାଲି ରାତିରେ ଆସି ପହଞ୍ଚିଥିଲି, 11ଟା, 10:30, 11ଟା ହେଇଥିଲା। ତ ଆଉ ବେଶୀ କିଛି ନ ଦେଖିକି ହୋଟେଲ ବଗେରା ରିସର୍ଚ୍ଚ ନ କରିକି ଏଇଠି ହିଁ ରହିଗଲି। ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ, ବହୁତ ଭଲ ଅଛି। ପ୍ରାଇସ୍ ହିସାବରେ ବହୁତ ଭଲ ଅଛି। 1100 ଟଙ୍କା ନେଇଥିଲା ରୁମ୍ଟା, ବହୁତ ବଢ଼ିଆ ହୋଟେଲ ଅଛି। ତ ଗାଇସ୍ ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା ଆଜିର ଏ ବ୍ଲଗ୍। ଗାଇସ୍ ପୁରା ରେଡ଼ି, ତ ଟିଭି ଚାଲିଥିଲା, ଚାଲ ଯିବା। ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ହୋଟେଲ ଆପଣ ଚେକିଂ କରୁଛନ୍ତି, ଚେକ୍ ଆଉଟ୍ ଯେତେବେଳେ କରୁଛନ୍ତି, ତ ପ୍ରାୟତଃ କ'ଣ ହୁଏ ନା କିଛି ନା କିଛି ଜିନିଷ ଛାଡ଼ି ଦେଇକି ଯାଏ। ତ ସେଥିପାଇଁକା ଆଗ କ'ଣ କରିବେ, ଯଦି ଟିଭି ଦେଖୁଥିବେ ଫାଷ୍ଟ ଟିଭିଟାକୁ କ'ଣ କରିବେ, ଡାଇରେକ୍ଟ ବନ୍ଦ କରିଦେବେ, ହେଲା, ଅଫ୍ ହେଇଗଲା, ତ ଡିଷ୍ଟର୍ବ କରିବା ପାଇଁ କିଛି ନାହିଁ। ତାପରେ ବେଡ଼୍ ଯେମିତି ପଡ଼ିଛି ତାକୁ ଆଗ ଝଡ଼ାଝଡ଼ି କରିବେ, କ'ଣ ଅଛି ନା ନାହିଁ ଦେଖିବ ଫାଷ୍ଟ, କାଳେ କ'ଣ ରହିଯାଇଥିବ, ମୋବାଇଲ ଚାର୍ଜର କ'ଣ ରହିଯାଇଥିବ ଦେଖିବା, ହେଲା। ଯାହା ଥିବ ଏଠି ଦେଖିବ, କିଛି ନାହିଁ, ସବୁ ଆମର ଠିକ୍ ଓକେ ଅଛି। ସାରେ ରୁମ୍ରେ ଦେଖିବେ, ହେଲା। କ'ଣ ସାଇଡ଼୍ ଦେଖିବେ, ଏଇ ମୋ କଲଗେଟ୍ ରହିଯାଇଥିଲା, ଦେଖିଲେ। ଏଇ ଗୋଟେ ଜିନିଷ କ'ଣ ଏମିତି ଗୋଟେ ଗୋଟେ ଜିନିଷ ଛାଡ଼ିଦେବେ। ଏଇ ଗୋଟେ ଜିନିଷ ବି ଆମକୁ ବହୁତ ଇମ୍ପୋର୍ଟାଣ୍ଟ ବି, ଆଉ ଏଇଟା କି ବହୁତ ଜିନିଷ ଏଇଟା ଭ୍ୟାଲ୍ୟୁ ବି, ଆ ବିନା ଖାଇ ବି ହେବନି, କିନ୍ତୁ ମୁଁ ଖାଇଦିଏ। ଓକେ, ବୁଝିଲେ ତ? ତ ସେଥିପାଇଁକା ହୋଟେଲ ଚେକ୍ ଆଉଟ୍ କରିବା ପୂର୍ବରୁ ଚାରିଆଡ଼େ ଚେକ୍ କରିବେ। ବା ତ ଦେଖିଲେ ମୋ କଲଗେଟ୍ ରହିଯାଇଥିଲା। ଏଇ ଭିଡ଼ିଓ ବନେଇବା ଚକ୍କରରେ ବହୁତ ଜିନିଷ ମୁଁ ସ୍କିପ୍ ବି କରିଦିଏ, କିଛି ନା କିଛି ମୁଁ ଛାଡ଼ିଦିଏ। ଏ ବାଥରୁମ୍ ଭିତରେ ଦେଖିବା କାଳେ face wash, bathroom okay, କିଛି ଜିନିଷ ନାହିଁ, ସବୁ ଠିକ୍ ଅଛି। ତ ଚାଲ ଯିବା, ପାଣି ଟିକେ ପିଇଦେବା ସକାଳୁ ସକାଳୁ। ବର୍ଷା ପ୍ରବଳ ହେଉଛି, ଦେଖ ବର୍ଷା ହେଉଛି। ତ ରାପିଡ଼ୋ ବୁକିଂ କରୁଛି, ଦେଖିବା ରାପିଡ଼ୋ ଏବେ ଆସିବ, ରାପିଡ଼ୋରେ ଯିବା। ଏଠୁ ଆଇଛନ୍ତି ମୋ ସାମାନ ଫାମାନ ଉଠେଇକି ନେଇକି ଯିବେ ବୋଲିକା। ମତେ କବାଟ ଏ ସବୁ ବଡିଗାର୍ଡ ବୋଧେ। ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ମେଟ୍ରୋ ଷ୍ଟେସନରେ। ତ ଏବେ ଘାଟକାପୁର ମୋର ନେକ୍ସଟ ଷ୍ଟପେଜ, ତ ଘାଟକାପୁର ଯିବା।
ତ ଘାଟକାପୁର ପାଇଁ ପ୍ରତ୍ୟେକ ମିନିଟ୍ରେ, ମାନେ 5-10 ମିନିଟ୍ରେ ବି ଆସୁଛି ଇଏ ମେଟ୍ରୋ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମେଟ୍ରୋ ଷ୍ଟେସନଟା ମୁମ୍ବାଇରେ କେମିତି କ'ଣ। ଏ ଲାଇନ୍ ବି ପାରି ସେପଟକୁ ଯିବାନି, ପୁରା ଭିଡ଼। ମେଟ୍ରୋ ଷ୍ଟେସନଠୁ ଓହ୍ଲଉ ଓହ୍ଲଉ ତମେ ପହଞ୍ଚିଯିବ ଡାଇରେକ୍ଟ ସିଧା କୋଉଠି ନା ରେଲୱେ ଷ୍ଟେସନ, ପୁରା ତାରି ସହିତ ଆଟାଚ୍। ତ ଏବେ ଆମେ ଯିବା ରେଲୱେ ଷ୍ଟେସନ ଟିକେ ପଚାରିବା। ତ ତାପରେ ମୋର ନେକ୍ସଟ ଷ୍ଟପେଜ ଯୋଉଠିକି ଅଛି, କୋଉଠିକି ଅଛି, କୋଉ କଲୋନୀ ଗୋଟେ ଅଛି, ସେଇଠି ଦେଖିକି ଯିବା। ଚାଲ। ତ ଭାଇ, ଆଗ ପହଞ୍ଚିଗଲି ଲୋକାଲ ଟ୍ରେନରେ। ଏବେ ମୁଁ ଆପଣଙ୍କୁ ଦେଖାଉଛି ମୁମ୍ବାଇର ଲୋକାଲ ଟ୍ରେନ୍ ଖାଲି। ଓକେ ଭାଇ, ଅଧଘଣ୍ଟା ଆଉ ରହିଲା, 15-20 ମିନିଟ୍ ରହିଲା, ଗାଡ଼ି ଆସି ପହଞ୍ଚିଯିବ। ଗାଡ଼ି ଅଲରେଡ଼ି 20 ମିନିଟ୍ ଲେଟ୍ରେ ଚାଲିଛି। ମୁଁ ଆସି ପହଞ୍ଚିଲାଣି, କେତେବେଳୁ ବସିଲାଣି, ହାଲତ ପୁରା ଖରାପ। କ'ଣ କରିବା? ତ ବସ୍ ଏଠି ବସିଛି ଏମିତିକା। ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବା ବି ଟାଇମ୍ ହେଲାନି, ସାଙ୍ଗେ ସାଙ୍ଗେ ଆସିଲି ଏରି। ଲଗେଜ୍ ତ ଧରିକି ଡାଇରେକ୍ଟ ଯାଇଥିଲି ଏରି କାମ ଏଠିକି ଷ୍ଟୋର୍ ଠିକି। ତ ଏବେ ଯାଉଛି ହାଇଦ୍ରାବାଦ, ହାଇଦ୍ରାବାଦରୁ ପୁଣି ଭୁବନେଶ୍ୱର। ତ ଫ୍ରେଣ୍ଡ, ଫାଇନାଲି ବସ୍ ଆସିଲା, ମୁଁ ବସ୍ରେ ବସି ବି ପଡ଼ିଲି। ତ ଗୋଟେ ପ୍ରୋବ୍ଲେମ୍ କ'ଣ, ମୋ ସହିତ ଯେମିତି ହେଲା କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହୁଏ। ଏ ଦୁଇଟାକ ଚାର୍ଜର ପଏଣ୍ଟ, ଚାର୍ଜିଂ ପଏଣ୍ଟ ଦୁଇଟାରୁ ଗୋଟେ ବି କାମ କରୁନି, କାହାର ବି କାମ କରୁନି। ମୁଁ ତିନି ଜଣଙ୍କୁ ପଚାରି ସାରିଲାଣି, କାହାର ବି କାମ କରୁନି। ତ କ'ଣ କରିବା? ଚାର୍ଜ ବି ବହୁତ କମ୍ ଅଛି। ଦେଖିବା ଚାଲ। ଏଇଟା ଆମ ସିଟ୍, ଏମିତି ଶୋଇପଡ଼ିବା, ଆରାମସେ ଶୋଇକି ଶୋଇକା ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ଖାଇକି ଆସିଲି ହେରି, ଡିନର୍ କରିକି ହୋଟେଲରେ ଏବେ ଶୋଇଛି। ତ ଗୋଟେ କଥା ହେଉଛି, ବସ୍ ଟ୍ରାଭେଲିଂ ଟାଇମ୍ରେ ଯେତେବେଳେ ଯେଉଁ ହୋଟେଲରେ ଯେଉଁ ବସ୍ ମାନେ ଲଗାନ୍ତି, ତ ଟେଷ୍ଟ ତ ବିଲକୁଲ ନଥାଏ। ଲାଇଟ୍ ବନ୍ଦ କରିଦେଲି। ଟେଷ୍ଟ ତ ବିଲକୁଲ ନଥାଏ, କିନ୍ତୁ ଓଭର ଚାର୍ଜ ପକାନ୍ତି, କ'ଣ ପାଇଁ କେଜାଣି? ମାନେ ବହୁତ ଚାର୍ଜ, ମାନେ ଏକ୍ସଟ୍ରା ବସ୍ ବାଲାକୁ ଦେବା ପାଇଁ। ମାନେ ଖାଦ୍ୟ ତ ପୁରା ବେକାର। ମୁଁ ଖାଇଲି ଚିକେନ୍, ସରି, ହଁ, ଭେଜ୍ ଫ୍ରାଏଡ଼୍ ରାଇସ୍ ମଞ୍ଚୁରିଆନ୍ ହେଲା, 270 ନା 80 ଟଙ୍କା ପକେଇଲି, ଯେଉଁଟାକି ନର୍ମାଲି ଯେତିକି ଟେଷ୍ଟ ଥିଲା ତା ହିସାବରେ ଚାର୍ଜଟା ବହୁତ ବହୁତ ଥିଲା। ତ ପୁରା ବେକାର, ଭଲ ଲାଗିଲାନି ଡିନରଟା। ଆଉ ପ୍ରାୟତଃ ମୁଁ ଏଇ ବସ୍ ଟ୍ରାଭେଲିଂ ଟାଇମ୍ରେ ମୁଁ ଦେଖିଲି, ଟ୍ରାଭେଲ୍ ଟାଇମ୍ରେ ଦେଖିଲି, ସବୁ ହୋଟେଲରେ ମାନେ ଓଭର ଚାର୍ଜ ପକାଉଛନ୍ତି। କିଛି ନାହିଁ, ରାତିଟା କେବଳ କଟିବା ପାଇଁକା ଟିକେ ଖାଇବାକୁ ପଡ଼ିବ। ତ ମୁଁ ଭାବିଛି କ'ଣ ନା, ନେକ୍ସଟ ଟାଇମ୍ ଯେବେ ବି ଯୁଆଡ଼େ ଯିବି, ବିସ୍କେଟ୍ କେକ୍ ରଖିଦେବି କି କୌଣସି ହୋଟେଲ ବଗେରାରେ ଖାଇବିନି। ନା ଖାଇବା ଟେଷ୍ଟ ବେକାର, ଫାଲତୁଟାରେ ଆମେ ଏକ୍ସଟ୍ରା ପଇସା ଖାଲି ଦେଉଛେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶୋଇପଡ଼ିବା। ପୁଣି କାଲି ସକାଳେ ମୁଁ 11ଟା ବେଳକୁ ଓହ୍ଲେଇବି। ତ ଆପଣଙ୍କୁ ଦେଖାଉଛି କେଉଁଠି ଓହ୍ଲେଇବି, କେମିତି ପୁଣି ଥରେ ଭୁବନେଶ୍ୱର ପାଇଁ ବସ୍ ଧରିବି। ତ ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ବହୁତ ଜିନିଷ ଇନଫର୍ମେସନ୍ ବି ଆପଣ ପାଇପାରିବେ ଯଦି ଏଇ ରୁଟ୍ରେ ଆପଣ ଯାଉଛନ୍ତି। ଠିକ୍ ଅଛି, ତ ଓକେ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ରଖୁଛି, କିନ୍ତୁ ଏ ବ୍ଲଗ୍ଟା କଣ୍ଟିନ୍ୟୁ ରହିବ କାଲି ପର୍ଯ୍ୟନ୍ତ। ତ ସେ ପର୍ଯ୍ୟନ୍ତ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ପୁଣି କାଲି ସକାଳୁ ମୁଁ ଏଇ ବ୍ଲଗ୍ରେ ହିଁ ଦେଖେଇବି ଆପଣଙ୍କୁ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ ଆମ ଖୁଡ଼ି ଶାଶୁ ଘଠେଇ। ତ ଭାଉଜ ଆମର କ'ଣ କରୁଛନ୍ତି? ଭାଉଜ, କ'ଣ କରୁଛ?
କଖାରୁ ଫୁଲ ପିଠଉ, ଚୁଙ୍ଗୁଡ଼ି ଭଜା, ପଖାଳ ଭାତ, ବଡ଼ିଚୁରା।
ଚୁଙ୍ଗୁଡ଼ି ଭଜାକୁ କଖାରୁ ଫୁଲ ପିଠଉ, ବଡ଼ିଚୁରା।
ବଡ଼ିଚୁରା।
ଓ ଭାଇ, 2 ମାସ ପରେ ଆଜି ଗେବି ପକେଇବା ପଖାଳ। ଶ୍ୱଶୁର ଘର ପଖାଳ ଗେଉ ଗେଉ କରି ଗେବି ପକେଇବି। ତ ତା ସହିତ ମୋ ସ୍ତ୍ରୀ ବି ଲାଗିଯାଇଛି କାମରେ। ତ ହ୍ୟାଲୋ, ହାଏ ହାଏ ହାଏ। ତ ଗାଇସ୍, ଦେଖ, ରେଡ଼ି ତ ପୁରା ରେଡ଼ି। ଦେଖ, ଶ୍ୱଶୁର ଘରେ 2 ଜଣ ଲାଗିଯାଇଛନ୍ତି ଖାଇବାକୁ ଦେବା ପାଇଁ।
ନିଅ ନିଅ ନିଅ।
ବୁଝୁଛଟି?
ନଉନା।
ଦଉନା।
ସାଇଡ୍ କର।
ଏତେ ଦଉନା।
ନା ନା, ଏମିତି ଖାଅ ସେ କହୁ।
ବଡ଼ି ଚୁରା, ବଡ଼ି ଚୁରା ଦେଖୁଛଟି? ବଡ଼ି ଚୁରା, ତା ସହିତ ଏଟା ମାଛ, ଏଇଟା ହଉଛି କଖାରୁ ଫୁଲ, ଚୁଙ୍ଗୁଡ଼ି ଭଜା। ଓ, ଏଇଟା ସବୁଠୁ ମୋ ଫେଭରେଟ୍। ଇଏ ଖାଉଛି କଖାରୁ ଫୁଲ। ଶାନ୍ତି।